ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହୋଇଯାଇଛି, ଯେମିତିକି ଆପଣଙ୍କର ଜନ୍ମ ତାରିଖ, ମାସ କିମ୍ବା ବର୍ଷ, ତାହେଲେ ତାହାକୁ ଆପଣ କେତେ ଥର ଚେଞ୍ଜ କରିପାରିବେ, କେତେ ଥର ବଦଳାଇ ପାରିବେ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କେଉଁଠାରେ ଆପଣ ଯାଇକି ତାହା ଚେଞ୍ଜ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥ, ନିଜର ଜନ୍ମ ତାରିଖ, ମାସ କିମ୍ବା ବର୍ଷ ଭୁଲ ହୋଇଯାଇଛି, ତାହେଲେ କେମିତି ଆପଣ ଚେଞ୍ଜ କରିପାରିବେ ଏବଂ କେତେ ଥର ଚେଞ୍ଜ କରିପାରିବେ? ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥ ଭୁଲ ହୋଇଯାଇଛି, ଯେତେବେଳେ ଆପଣ ଆଧାର କାର୍ଡ଼ ଆପ୍ଲାଏ କରିଥିଲେ ସେତେବେଳେ ଭୁଲ ହୋଇଯାଇଛି, ତାହେଲେ ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆପ୍ଲାଏ କରି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଥରେ ହିଁ ଆପଣମାନେ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବଳ ଥରେ ହିଁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ନିଜର ଆଧାର କାର୍ଡ଼ରେ ଅପଡ଼େଟ୍ କରାଇ ପାରିବେ, ଚେଞ୍ଜ କରିପାରିବେ। ତ ଯଦି ଆପଣମାନେ ଏହାରି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଧାରର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 1947, 1947, ଏଥିରେ କଲ୍ କରିକି ମଧ୍ୟ ଆପଣମାନେ କଥା ହୋଇକି ବୁଝିପାରିବେ। ସେଠାରେ ଆପଣଙ୍କୁ ଯାହାକି ଆପଣଙ୍କର ନାମ ପଚରାଯିବ, ଆପଣଙ୍କର ରାଜ୍ୟ ପଚରାଯିବ, ତାପରେ ଆପଣଙ୍କର ପିନ୍ ନମ୍ବର ପଚରାଯିବ ଆଣ୍ଡ ଆପଣଙ୍କୁ ସେଠାରେ ଡିଟେଲ୍ସ ସେମାନେ କହିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଥା ହୋଇଥିଲି। ତା ସହିତ ଦେଖନ୍ତୁ, ମୋର ଜଣେ ସାଙ୍ଗ ଆଧାର ସେଣ୍ଟରରେ କାମ କରନ୍ତି। ସେ ଆଧାର ଯାହାକି ଲୋକମାନଙ୍କର ଅପଡ଼େଟ୍ କରିଥାନ୍ତି, ସେ ମଧ୍ୟ ସେହିଭଳି କହିଲେ, ଯାହାକି କେବଳ ଥରେ ହିଁ ଆପଣ ଚେଞ୍ଜ କରିପାରିବେ। ବର୍ତ୍ତମାନ ନୂଆ ରୁଲ୍ଟି ଆସିଯାଇଛି। ତ ଆପଣ ଯେତେବେଳେ ବି ଚେଞ୍ଜ କରୁଛନ୍ତି ପ୍ରଥମ ଥର ପାଇଁ, ତାହେଲେ ଆପଣ ଦେଖି ଚାହିଁକି ନିଜର ଆଧାରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ବଦଳାନ୍ତୁ। ଆପଣ ବାର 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 ଚେଞ୍ଜ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଅପଡ଼େଟ୍ଟି ଆସିଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଦ୍ୱିତୀୟ ଥର ଆପଣଙ୍କର ଭୁଲ ହୋଇଯାଇଛି, ଯାହାକି ବଦଳାଇଥିଲା ସମୟରେ କିବୋର୍ଡ଼ରେ ଯାହାକି ମାରୁ ମାରୁ ମାରି ହୋଇଯାଇଛି, ଯେମିତିକି ଆପଣଙ୍କର 2 ତାରିଖ ହୋଇଥିବ ତାହା 3 ତାରିଖ ହୋଇଯାଇଛି, କିମ୍ବା ଯାହାକି ଆପଣଙ୍କର 2 ମାସ ହୋଇଥିବ, ଫେବୃଆରୀ ହୋଇଥିବ, ତାହା ମାର୍ଚ୍ଚ ହୋଇଯାଇଛି, ତାହେଲେ ତାହାକୁ ଆପଣ କେମିତି ଚେଞ୍ଜ କରିପାରିବେ? ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ 1947କୁ କଲ୍ କରିକି ବୁଝିପାରିବେ। କିନ୍ତୁ ସେମାନେ ଆପଣଙ୍କୁ କେଉଁଭଳି ଇନଫର୍ମେସନ୍ ଦେବେ, ତ ଏଠାରୁ ମୁଁ ଆପଣମାନଙ୍କୁ କହିଦେଉଛି। ସେମାନେ କହିବେ ଯେ ଆପଣଙ୍କୁ ପୁଣି ଥରେ ଯାହାକି ଆଧାରରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ ଯେଉଁ ଆପଣଙ୍କୁ ଗୋଟେ ନମ୍ବର ଦେବେ, ସେହି ନମ୍ବରଟିରେ ଆପଣଙ୍କୁ ଯାହାକି ଆମକୁ ପୁଣି ଥରେ କଲ୍ କଲା ପରେ ଆମେ ତାହା ଆପଣଙ୍କୁ ଜଣାଇବୁ କହିବେ। ତ ବର୍ତ୍ତମାନ ମୁଁ ସେହିଭଳି ହିଁ କଥା ହେଲା ପରେ ସେମାନେ ମୋତେ କହିଥିଲେ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ କଥା କହିବେ ସେମାନେ ଯେ ଆପଣଙ୍କୁ ଯାହାକି ରିଜନାଲ୍ ଅଫିସକୁ ଯାଇକି ଆପଣ ତାହା ଚେଞ୍ଜ କରିପାରିବେ, ଯେମିତିକି ହାଇଦ୍ରାବାଦ କିମ୍ବା ଆପଣ ଭୁବନେଶ୍ୱରକୁ ଯାଇକି ତାହା ଚେଞ୍ଜ କରିପାରିବେ ବୋଲି କହିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନିଜର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ବଦଳାଉଛନ୍ତି କିମ୍ବା ଅପଡ଼େଟ୍ କରୁଛନ୍ତି, ତାହେଲେ ସତର୍କ ହୋଇକି, ସାବଧାନ ହୋଇକି ଆପଣ ଅପଡ଼େଟ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍, ଆଉ ଆପଣ ବଦଳାଇ ପାରିବେ ନାହିଁ। ତ ଏହା ଏହିଭଳି ଅପଡ଼େଟ୍ ଆସିଯାଇଛି, ତ ଆପଣମାନେ ଜାଣିପାରିଥିବେ। ଏହା ହେଉଛି ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ବଦଳାଇବାର ନିୟମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଆଉ ଆମେ କେବେ ଏହାକୁ ବଦଳାଇ ପାରିବା ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ତ ଚେଞ୍ଜ କରି ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ କେବଳ ଥରେ ଚେଞ୍ଜ କରି ହେଉଛି। କିନ୍ତୁ ଆଗାମୀ ଦିନରେ, ମାନେ 2021, 22, 23 ଏହି ସମୟରେ ଯଦି ବଦଳାଇ ହେବ, ଯେମିତିକି ଦୁଇଥର, ତିନିଥର, ଚାରିଥର ଅପଡ଼େଟ୍ କରିହେବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି ଯେ କେତେଥର ଆପଣ ଚେଞ୍ଜ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ଆଉ ଯେଉଁମାନେ ଯାହାକି ନିଜର ଆଧାର ନମ୍ବରରେ ଭୁଲ ହୋଇଯାଇଛି ଡେଟ୍ ଅଫ୍ ବାର୍ଥଟି, ଆଧାର କାର୍ଡ଼ରେ ଭୁଲ ହୋଇଯାଇଛି ଡେଟ୍ ଅଫ୍ ବାର୍ଥଟି, ସେମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ତ ସେମାନଙ୍କୁ ଯାହାକି ମାଟ୍ରିକ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣଙ୍କର ପାସପୋର୍ଟ କିମ୍ବା ଦରକାର ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ଡିସ୍କ୍ରିପ୍ସନରେ ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ww.odiafasttech.com। ସେହି ୱେବସାଇଟ୍କୁ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ତ ମୁଁ ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇନାହିଁ, ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍କୁ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇକି ww.odiafasttech.com ଲେଖିକି ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯେତେବେଳେ ବି ଆପଣ ନିଜର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରୁଛନ୍ତି, ନିଜର ଜନ୍ମ ତାରିଖଟିକୁ ଚେଞ୍ଜ କରୁଛନ୍ତି ପ୍ରଥମ ଥର ପାଇଁ, ତାହେଲେ ଆପଣ ଦେଖି ଚାହିଁକି ହିଁ କରନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଯେଉଁମାନେ ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରାଉଛନ୍ତି, ଯେଉଁମାନେ ଆଧାର ଅପଡେଟ୍ କରୁଛନ୍ତି, ସେମାନେ ପୁରାପୁରି ସମ୍ପୂର୍ଣ୍ଣ ଠିକ୍ କରୁଛନ୍ତି। କିନ୍ତୁ ଯେଉଁମାନେ 2-3 ବର୍ଷରୁ କରୁଥିଲେ, ପରେ ସେମାନେ ତାହା ଭୁଲ କରିଦେଇଥିଲେ। କିନ୍ତୁ ତାହା ବି ଜାଣି ଜାଣିକି ସେମାନେ ଭୁଲ କରିନଥାନ୍ତି, ଯାହାକି ଟାଇପିଂ କରୁ କରୁ ତାହା ଭୁଲ ହୋଇଯାଇଥାଏ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଅଫଲାଇନ୍ ମଧ୍ୟ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ କିମ୍ବା ଆପଣ ଅନଲାଇନ୍ ମଧ୍ୟ ସ୍ଲଟ୍ ବୁକିଂ କରିକି ସେଠାକୁ ଯାଇକି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ଟି ସଠିକ୍ ମିଳିଛି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।